ଆମେ ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛୁ ନିମାପଡ଼ା ବ୍ଲକର ସାଇଁସ ଶାସନ ଗ୍ରାମ ପଞ୍ଚାୟତର ତୋରିଆବନ୍ଧ ଗ୍ରାମରେ। ଆମେ ବର୍ତ୍ତମାନ ଯେଉଁଠି ଠିଆ ହେଇଛୁ, ଏଠି 2ରୁ 3ଟି ଗାଁକୁ ସଂଯୋଗ କରୁଛି ଏଇ ରୋଡ଼, ମୁଖ୍ୟ ରୋଡ଼ ଏଇଟା ଯାହା କୁହନ୍ତି। ଏଇ ମୁଖ୍ୟ ରୋଡ଼ରେ ବର୍ତ୍ତମାନ ପାଇଁ 3ରୁ 4 ଫୁଟର ପାଣି ଚାଲୁଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଟିକେ ଦେଖେଇବେ କିଭଳି ଭାବେ ପାଣି ଚାଲୁଛି। ସେଠି ସୁଅ କାଟୁଛି ବି, ଏପଟେ ଲୋକ ବି ଯିବା ଆସିବା କରୁଛନ୍ତି। ମଉସା, ଆପଣ କ'ଣ କହିବେ, କେତେବେଳେ ବନ୍ୟା ପାଣି ଆପଣଙ୍କ ଗାଁକୁ ପଶିଲା?
କାଲି ସନ୍ଧ୍ୟାବେଳେ ପଶିଲା ବନ୍ୟା ପାଣି, ଆଉ ବର୍ତ୍ତମାନ ବି ଚାଲିଛି। ଆଉ ରୋଷେଇବାସ ସେମିତିଆ ନାହିଁ କରିକି ଘର ଦ୍ୱାର ବୁଡ଼ିକିରି ରହୁଛୁ।
ବନ୍ୟା ପାଣିର ପରିମାଣ ସେ ବଢ଼ୁଛି ନା କମୁଛି?
ବଢ଼ୁଛି।
ବଢ଼ୁଛି।
ହଁ।
ଯେଉଁ ରୋଡ଼ରେ ଆପଣ, ମୁଖ୍ୟ ରୋଡ଼ ଏଇଟା ଆପଣଙ୍କ ଗାଁକୁ ସଂଯୋଗ କରୁଛି ଦୁଇ ତିନିଟି ଗାଁ।
ହଁ।
ଏଠି ପ୍ରଥମେ କେତେ ଫୁଟର ପାଣି ଚାଲିଥିଲା, ଏବେ କେତେ ଚାଲିଛି?
ଏବେ ତ ଚାଲିଛି, ଅଣ୍ଟାଏ ପର୍ଯ୍ୟନ୍ତ ଚାଲିଛି ପାଣି ଆଉ।
ବର୍ତ୍ତମାନ ପାଇଁ?
ହଁ।
ଆପଣ କ'ଣ ସତର୍କ ନଥିଲେ ଆଗରୁ?
ନାଇଁ, ସବୁ ବର୍ଷ ତ ବନ୍ୟା ହୁଏ। କୁଶଭଦ୍ରା ଏବଂ ଭାର୍ଗବୀର ଗୋଟେ ଧାର ଅଛି ଧନୁଆ ନଦୀକି, ସେହେତୁ ସତର୍କ। ପାଣି ଯେମିତି ହେଲା, ଦୁଇ ନଦୀର ପାଣି ଆସିକିରି ଧନୁଆରେ ପଡ଼ିଲେ ସାଙ୍ଗେ ସାଙ୍ଗେ 4-5 ଘଣ୍ଟା ଭିତରେ ବୁଡ଼ିଯିବ ଆଉ।
ଆପଣ ତାହେଲେ ସତର୍କ ଥିଲେ, କିନ୍ତୁ ଏତେ ପରିମାଣରେ ହେବ ବୋଲି ଜାଣିନଥିଲେ?
ଏତେ ବଡ଼ ବନ୍ୟା ହେବ ବୋଲି ଆମେ ଜାଣିନଥିଲୁ। ହଁ, ଆସିବ ବନ୍ୟା ଇଏ କରିକିରି।
ଆପଣ ଶୁଣୁଥିଲେ ଯେ ମଉସାଙ୍କର ପ୍ରତିକ୍ରିୟା। ବନ୍ୟା ହୁଏ ପ୍ରତିବର୍ଷ ଏଇ ଗ୍ରାମରେ, କିନ୍ତୁ ଏତେ ପରିମାଣର ବନ୍ୟା ଜମା ବି ହୁଏନି। ଏଇ ବର୍ଷ ଫାଷ୍ଟ ବନ୍ୟା ଏଇଟା, ଯେତେ ଏଇଟା ବଡ଼ ପରିମାଣରେ ହେଇଛି। ଏଇଟା ବର୍ତ୍ତମାନ ପାଇଁ ଆମେ ଅଛୁ ମୁଖ୍ୟ ରୋଡ଼ରେ। ଦେଖନ୍ତୁ, ପୁରା ବୁଡ଼ିକି ଜଳମଗ୍ନ ହେଇଯାଇଛି ଏଇଟା। ଆସନ୍ତୁ, ଆମେ ପ୍ରତିକ୍ରିୟା ନେବା। ଗୋଟେ ମାଉସୀ, ତାଙ୍କ ଘରେ ପାଣି ପଶିଯାଇଛି। କ'ଣ କ'ଣ, ଆସନ୍ତୁ। ମାଉସୀ, ଆପଣ କ'ଣ କହିବେ, ବନ୍ୟାରେ ଆପଣ କେତେ ସତର୍କ ଥିଲେ ଆଉ କ'ଣ କ'ଣ
ସତର୍କ ବନ୍ଧ ବନ୍ଧ ପାଣି ପଶିବ, ସତର୍କ ରହିଲେ ବି ପାଣି ପଶିବ।
ଆଉ କେମିତି କ'ଣ ପରିସ୍ଥିତି ହେଇଛି ଆପଣଙ୍କର?
ସବୁ ତ ଘର ସବୁଆଡ଼େ ପାଣି ପଇକି ଆମେ ରୋଷେଇ କରି ଖାଇପାରୁନୁ, ସବୁ ଓଦା।
ରୋଷେଇ ବର୍ତ୍ତମାନ କେଉଁଠି କରୁଛନ୍ତି?
ରୋଷେଇ ସିଆଡ଼େ ଗ୍ୟାସ୍ରେ କରୁଛୁ। ସବୁ ତ ପାଣି ଆଉ ଘର ସବୁ ଭିତରେ ସବୁ ପାଣି ପଇଛି, ସବୁଆଡ଼େ ପାଣି ପଶିକି ଆମ ଘର ଦ୍ୱାର ସବୁ ଓଦା। ରୋଷେଇ ଘରେ ବି ପାଣି, ସବୁଆଡ଼େ ପାଣି।
ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, ଆପଣ କ'ଣ କହିବେ, କେମିତି ବନ୍ୟାର ସମ୍ମୁଖୀନ କରୁଛନ୍ତି ଆପଣ?
ପାଣି ତ ଘରେ ପଶିଗଲାଣି ଯେ ଘରେ ପିଲା ଛୁଆ ଦେଖୁନା କେମିତି, ରୋଷେଇ ବି ଗୋଟେ କରିପାରୁନି। ଖାଇବାକୁ ସକାଳଠୁ ଗୋଟେ ଛୋଟ ପିଲା ଘରେ ଯେ ତାକୁ କାଖେଇକି ଧରିକି ବୁଲୁଛୁ ଦାଣ୍ଡକୁ ବାରି ଘର ଦ୍ୱାର ସବୁଆଡ଼େ ପାଣି, ଆଉ କ'ଣ ଏମିତି ରୋଷେଇ?
ସରକାର ତରଫରୁ କିଛି ସହାୟତା ମିଳିଛି କି?
କିଛି ନାହିଁ, ସରକାର ମାନେ କିଛି ଦେଉନାହାନ୍ତି। କାହିଁ କ'ଣ ପାଣି ରଖୁଛନ୍ତି ଡ୍ୟାମରେ ବୋଝେଇ କରି, ଆଉ ଖରାଦିନେ ଦେଲେ ଧାନ କରନ୍ତିନି, ଚତୁର୍ମାସିଆକୁ ଛାଡ଼ୁଛନ୍ତି ଏକା ବେଳକେ ଯେ ଘର ଦ୍ୱାରେ ପାଣି ପଡ଼ୁଛି। କ'ଣ ଭଲ କରିବୁ ଡ୍ୟାମ୍ ପାଇଁ କହିବ ଟିକେ? ଯୋଡ଼େ ଡ୍ୟାମ୍ କରି କ'ଣ ଲାଭ ହେଲା?
ଆପଣ ଶୁଣୁଥିଲେ ଆପଣ ଶୁଣୁଥିଲେ ମାଉସୀଙ୍କ ପ୍ରତିକ୍ରିୟା, ସିଏ କୋଉଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କିଛି ତ ଲାଭ ନାହିଁ। କେମିତି ପାଣିରେ ତ ଛିଡ଼ା ହେଇଛୁ, ଘରେ ତ ପାଣି, ଆଉ କ'ଣ ଆମକୁ?
ମାଉସୀ, ଆପଣ କ'ଣ କହିବେ, ଆପଣଙ୍କ ଘରେ କେତେବେଳେ ପାଣି ପଶିଲା ଆଉ ସେତେବେଳେ ଆପଣ କ'ଣ କରୁଥିଲେ?
ଆମ ଘରେ ସକାଳେ ଆଜି ପାଣି ପଶିଲା। କାଲି ରାତିରୁ ପାଣି ଆଇଲି, ଆଜି ସକାଳେ ପାଣି ପଶିଲା। ପାଣି ପଶିକି ଆମେ ସବୁ ରୋଷେଇ କରିପାରୁନୁ, ସବୁ ଚୁଲି ଫୁଲି ସବୁ ଓଦା। ଆଉ ଘର ପାଣି ପଶିଲେ ଆମ ଗୁହାଳ ବି ଗାଈ ଗୁରା ପାଣିରେ ଶୋଇଛନ୍ତି ଓଦା ସବୁ। ଆଉ ଆମେ ଏମିତି ହଇରାଣ ହେଉଛୁ, ଘର ଭିତରେ ପାଣି ଆଉ।
ରୋଷେଇ କରିପାରୁନୁ। ଗୋଟେ ଉଠା ଚୁଲି ଏଠି ରୋଷେଇ କରୁଥିଲୁ ଜାଣିକି, ସେ ଓଦା ହେଇଗଲା ଯେ ସେ ଏଠି ଥୋଇଛୁ।
ଦେଖୁଥିଲେ ଆପଣ, ତାଙ୍କ ଘରେ ବି ପାଣି ପଶିଯାଇଛି। ବର୍ତ୍ତମାନ ଦେଖନ୍ତୁ, ସେପଟେ ସବୁ ମାନେ ଭାସିଲା ଅବସ୍ଥାରେ ଅଛି। ଚୁଡ଼ା କିଏ ଦେଲା ତମକୁ?
ରୋଷେଇ କରିପାରିଲୁନୁ ପାଣି। ପଙ୍ଖାଟା ହେଇଗଲା, ଏତେ ପାଣି ହେଇଗଲା, ବହୁତ ପାଣି ହେଇଗଲା।
ଜଣେ ଭାଇ ଅଛନ୍ତି, ଭାଇଙ୍କୁ ପଚାରିଦେବା। ଭାଇ, ଆପଣ କ'ଣ କହିବେ, ପାଣିର ପରିମାଣ ବର୍ତ୍ତମାନ ପାଇଁ କମୁଛି ନା ବଢ଼ୁଛି?
ପାଣି ତ ପରିମାଣ ମାନେ ହୁ ହୁ ବଢ଼ୁଛି ନା, ଲୋକମାନେ ବହୁତ ଦୁର୍ଦ୍ଦଶା ଭୋଗୁଛନ୍ତି। ଆଉ ଖାଇବା ପିଇବା ପାଇଁ ରୋଷେଇ ରୋଷେଇବାସ କରିପାରୁନାହାନ୍ତି।
ସକାଳେ
ଚୁଲିରେ ସବୁ ପାଣି ପଶିଯାଇଛି। ଆଉ ଉଠା ଚୁଲିରେ ଯାହା ରୋଷେଇ କରୁଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନ କିଛି ମାନେ ସହଯୋଗ ନାହିଁ, କିଛି ଦେଖା ନାହିଁ, ଡଙ୍ଗା ବ୍ୟବସ୍ଥା ନାହିଁ, ମାନେ କିଛି ତ ମାନେ ସହଯୋଗ କିଛି ନାହିଁ। ଆଉ
ବର୍ତ୍ତମାନ ପାଇଁ ଏଠି ଯେଉଁ ଠିଆ ହେଇଛନ୍ତି ଆପଣ, ସକାଳେ କେତେ ପରିମାଣର ପାଣି ଥିଲା?
ଏଠି ସକାଳେ ଚାଖେଣ୍ଡେ ପାଣି ଥିଲା, ବର୍ତ୍ତମାନ ଏଠି ପେଣ୍ଡାଏ ଆଣ୍ଠୁ ପେଣ୍ଡାଏ ପାଣି ହେଲେ। ଆଉ ଦେଖୁଛନ୍ତି ଆପଣ ତ ନିଜେ ଦେଖୁଛନ୍ତି ଆଖିରେ।
ପ୍ରଶାସନ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା?
ନା ନା, ପ୍ରଶାସନ କିଛି ବ୍ୟବସ୍ଥା ପତ୍ର କିଛି ଏପର୍ଯ୍ୟନ୍ତ ହେବାକୁ ନାହିଁ। ଆଉ ବହୁ ଲୋକମାନେ ବହୁ ଦୁର୍ଦ୍ଦଶା ଭୋଗୁଛନ୍ତି।
ଆପଣ ଶୁଣୁଥିଲେ କିପରି ଭାବେ ରାବଣସାହିର ଗ୍ରାମବାସୀମାନେ ଦୁର୍ଦ୍ଦଶା ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ, ବର୍ତ୍ତମାନ ପଛପଟେ ଦେଖୁଛନ୍ତି କିପରି ଭାବେ ଆସୁଛନ୍ତି, ପେଣ୍ଡାଏ ଲେଖା ପାଣି ହେଇଗଲାଣି। ଆପଣ କ'ଣ କହିବେ, କୁଆଡ଼େ ଯାଇଥିଲେ?
ଦ୍ୱାର ସବୁ ବୁଡ଼ିଗଲାଣି ଆଉ।
ଆପଣ ଖାଇବା ପିଇବା କେମିତି କ'ଣ?
ଖାଇବା ପିଇବାକୁ କିଛି ସରକାର ଦେବାକୁ ନାହାନ୍ତି କି ଆମ ଘରେ ବି ରୋଷେଇବାସ ହେଇପାରୁନି।
ଆପଣ ଶୁଣୁଥିଲେ, ତାଙ୍କ ଘରେ ବି ଏପର୍ଯ୍ୟନ୍ତ ରୋଷେଇବାସ ହେଇପାରୁନି, ପାଣିର ପରିମାଣ ବହୁତ ମାତ୍ରାରେ ବଢ଼ୁଛି। ଆପଣ ବର୍ତ୍ତମାନ ସଜନା ଶାଗ ନେଇକି ଯାଉଛନ୍ତି, କ'ଣ ଚୁଲିରେ ପାଣି ପଶିନି?
ଚୁଲିରେ ପାଣି ପଶିଯାଇଛି, ଉଠା ଚୁଲି ତିଆରି ହେଉଛି।
ଉଠା ଚୁଲିରେ ହେଉଛି। ପାଣିର ପରିମାଣ ଏଠି କେମିତି?
ପାଣିର ପରିମାଣ ତ ଅତି ସାଂଘାତିକ ହେଇଯାଇଛି ଆଉ ବେଶୀ ନଷ୍ଟ କରିଦେବୁ।
ଏଇଟା କେଉଁ ଦିନ କେମିତି ହେଲା ଏଇଟା?
ଏଇଟା ଆମର ମଙ୍ଗଳବାରଠୁ ଆରମ୍ଭ ହେଲା ଆଉ।
ମଙ୍ଗଳବାର ଠାରୁ। ଆଉ ଆପଣ ସତର୍କ ଥିଲେ ଆ ପ୍ରତି?
ହଁ, ସତର୍କ କ'ଣ, ଏ ଡାକବାଜି ଯନ୍ତ୍ର, ଆମେ ସବୁ ସତର୍କ ରହିକି
ଆଶଙ୍କା ଥିଲା। ବନ୍ୟାର ପରିସ୍ଥିତି ଏଭଳି ଭାବେ ସାମ୍ନା କରୁଛନ୍ତି ଆମ ରାବଣସାହି ଗ୍ରାମବାସୀ ବୃନ୍ଦ।
ପାଣି ଉଠୁଛ କ୍ୟାମେରାରେ।
କହିବ। ବର୍ତ୍ତମାନ ପାଇଁ ମୁଁ ଅଛି, ବର୍ତ୍ତମାନ ପାଇଁ ଏଇଟା ଯାହାକୁ କୁହନ୍ତି ମୁଖ୍ୟ ରୋଡ଼। ଏଠି 4 ଫୁଟ ଉପରେ ପାଣି ଚାଲିଛି। ଗୋଟେ ପ୍ରକାର କହିବାକୁ ଗଲେ ଏପଟେ ଶହ ଶହ ଗାଡ଼ି ମଟର ଯାତାୟାତ କରେ। ବର୍ତ୍ତମାନ ପାଇଁ ଏଇଟା ସବୁ ଠପ୍ ହେଇଯାଇଛି। ଆଉ ସେପଟେ ଏପଟେ ହେକ୍ଟର ହେକ୍ଟର ଜମି ବନ୍ୟା ପାଣିରେ ବୁଡ଼ି ଯାଇଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ସେପଟେ ଟିକେ ଦେଖେଇବେ କେମିତି ଚିଲିକା ଭଳିଆ ସବୁ ହେଇଯାଇଛି ବନ୍ୟାରେ। ସବୁ ଯୁଆଡ଼େ ଦେଖିବ ଖାଲି ଜଳମୟ ଜଳମୟ।
ଚଲାଅ।